ସମସ୍ତଙ୍କ କଥା ତ ଆଲୋଚନା କରିହେବନି, ଅନସୂୟାଙ୍କ କଥା ଆଲୋଚନା କରୁଛି। ଅନସୂୟା କିଏ କହିଲେ? ସଂସାରରେ ସତୀ ନାରୀ କେତେ ଜଣ? ସତୀ ନାରୀ ସଂସାରରେ କେତେ ଜଣ ମା? କେତେ ଜାଣିନାହାନ୍ତି? ସତୀ ନାରୀ ହେଲେ 5 ଜଣ। ନାଇଁ, କିଏ କିଏ? ସିନ୍ଦୁରର ଅଧିକାର, ତୋ ଅଗଣାରେ ବିଛୁଆତି ମୁଁ, ତାପରେ ଆଉ କଣ ଯୋଉ ସିରିଏଲ ଦେଖିଛ କହୁନ, ଯାହା ତ ପାଇବ ନା ଗୋଟେ କହିବାକୁ ପଡିବ। 5 ଜଣ ସତୀ ନାରୀ ନାଁ ଜାଣିନ ମା? 34 ବର୍ଷ ଅନୁଷ୍ଠାନ ହେଲାଣି। କିଏ ମା ମାନେ ଜାଣିବା କଥା, ବାପା ମାନେ ତ ଜାଣିଛନ୍ତି, ସବୁ କାନରେ ପଡି ସାରିଲାଣି, କହିଦେଲେ। 5 ଜଣ କିଏ କିଏ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ। 5 ଜଣ ହେଲେ ସତୀ। ମହାସତୀ 2 ଜଣ କିଏ କହିଲେ? ସତୀ 5, ମହାସତୀ 2। କିଏ? ଜଣେ ବୃନ୍ଦାବତୀ, ଆଉ ଜଣେ ହେଲେ ମା ଅନସୂୟା। ଅନସୂୟା ହେଲେ ମହାସତୀ। 9ଟାକ ପିଲା ଭିତରେ ଜଣେ ମହାସତୀ ଅନସୂୟା। ଆଉ ଅନସୂୟା କେମିତି ମହାସତୀ ହେଲେ ଜାଣନ୍ତି? ଏମାନେ ତ ସତୀ, ଇଏ ମହାସତୀ କେମିତି ହେଲେ? ଥରେ ଦେବରାଜ ଇନ୍ଦ୍ରଙ୍କର ଗୋଟେ ସଭା ବସିଥିଲା। ସଭାରେ ନର୍ତ୍ତକୀ ମାନେ, ଅପ୍ସରା ମାନେ ନାଚ କରୁଛନ୍ତି। ସଭା ଚାଲିଛି, ଠିକ ଏତିକି ବେଳେ ଗୋଟେ ପେଣ୍ଡୁଟେ କୁଆଡେ ଥିଲା ଉଡିକି ଆସିକି ପଡିଲା। ନାଚ ବନ୍ଦ ହେଇଗଲା। ଇନ୍ଦ୍ର ଚାହିଁଲେ, କହିଲେ ନାରଦ, ପେଣ୍ଡୁଟା କଣ ପଡିଲା? ହଉ ପେଣ୍ଡୁକୁ ଉଠା। ନାରଦ ଯେତେବେଳେ ପେଣ୍ଡୁକୁ ଉଠେଇବାକୁ ଆସିଲେ, କହିଲେ କ୍ଷମା କରିବେ ଇନ୍ଦ୍ର ମହାରାଜ, ଏ ପେଣ୍ଡୁକୁ ମୁଁ ଉଠେଇ ପାରିବିନି। ନା ଆଉ କିଏ ଉଠେଇବ? ନା ପେଣ୍ଡୁରେ ଲେଖା ହେଇଛି ଯିଏ ସତୀ ନାରୀ ଏ ପେଣ୍ଡୁକୁ ଉଠେଇବ। ତେଣୁ ତମ ଦେବାଙ୍ଗନା ଭିତରେ କିଏ ସତୀ ଅଛି, ଆସ ପେଣ୍ଡୁକୁ ଉଠେଇକି ନେଇକି ଫୋପାଡ଼ି ଦିଅ, ନାଚ ଆରମ୍ଭ ହବ। ଏତିକି କହିଲା ବେଳକୁ ଇନ୍ଦ୍ରଙ୍କର ପତ୍ନୀ ଶଚୀ ବିଚାର କଲେ, ସାବିତ୍ରୀ ବସିଛନ୍ତି, ଲକ୍ଷ୍ମୀ ବସିଛନ୍ତି, ଆଉ କିଏ ପାର୍ବତୀ ବସିଛନ୍ତି, 3 ଜଣ। ଶଚୀ ବିଚାର କଲେ କାଳେ 3 ଜଣଙ୍କ ଭିତରେ କିଏ ଉଠେଇକି ସତୀ ଷ୍ଟାମ୍ପ ନେଇଯିବ, ମୁଁ ଯାଉଛି ଆଗୁଆ ପେଣ୍ଡୁଟାକୁ ଉଠେଇଦେବି। ଇନ୍ଦ୍ରଙ୍କ ବାଁ ପଟେ ବସିଥିଲେ, ଉଠିଲେ ଆଉ ପେଣ୍ଡୁ ଉଠେଇବାକୁ। ନାରଦ ଚାହିଁଦେଲେ, କହିଲେ ମା ତୁ କୁଆଡେ ଉଠିଲୁ? ଶଚୀ କହିଲେ ପେଣ୍ଡୁ ଉଠେଇବାକୁ। ନା ତୁ କୋଉ ସତୀ ନାରୀ ଯେ ପେଣ୍ଡୁକୁ ଉଠେଇବ? ଶଚୀ ଚାହିଁଲେ ଏଡ ବଡ ସଭାରେ ମତେ ଅପମାନ କଣ ଦେଲାଣି। ଚାହିଁଲେ ଶଚୀ, କହିଲେ ନାରଦ ମୁଁ ସତୀ ନାରୀ ନୁହଁ? ନା ନାଇଁ। କାହିଁକି? ନା ମାଲ ତୁ କଣ ଜାଣିନୁ, ଗୋଟିଏ ଶଚୀ ଅନେକ ଇନ୍ଦ୍ର। ଇନ୍ଦ୍ର ଚେଞ୍ଜ ହନ୍ତି, ଶଚୀ ଚେଞ୍ଜ ହନ୍ତି। ତୁ ଅନେକ ଇନ୍ଦ୍ରର ଉପଭୋଗ୍ୟା। କହିଲା ମୁଁ ସତୀ ନାରୀ। ବସି ପଇଲେ ଲଜ୍ଜିତ ହେଇ ଶଚୀ। ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ ବସିଥିଲେ, ଶିବଙ୍କର ପତ୍ନୀ ପାର୍ବତୀ ବସିଥିଲେ, ବିଷ୍ଣୁଙ୍କର ପତ୍ନୀ ଲକ୍ଷ୍ମୀ ବସିଥିଲେ। ବିଚାର କଲେ ଏ 3 ଜଣ ଯାକ ବିଚାର କଲେ ଆଗୁଆ ଉଠିଥିଲା ସତୀ ଷ୍ଟାମ୍ପ ନବା। ଲକ୍ଷ୍ମୀ ଠିଆ ହେଇ ପଡିଲେ, କହିଲେ ଆମ 3 ଜଣଙ୍କ ଭିତରେ କାଳେ କିଏ ଆଗୁଆ ଉଠିଯିବ, ମୋର ତ କିଛି ବ୍ୟାକିଂ କିଛି ନାହିଁ ନା, ଯାଉଛି ପେଣ୍ଡୁକୁ ଉଠେଇ ସତୀ ଷ୍ଟାମ୍ପ ନେଇଯିବି। ଲକ୍ଷ୍ମୀ ଯେତେବେଳେ ଉଠିଲେ ପେଣ୍ଡୁକୁ ଉଠେଇବାକୁ, ନାରଦଙ୍କ ନଜର ପଡିଗଲା, କହିଲେ ମା ସିଟ୍ ଡାଉନ, ବସି ପଡେ। ଲକ୍ଷ୍ମୀ ଚାହିଁଲେ ଏଇଟା କଣ ମତେ ବସିବାକୁ କହିଲେ। ଲକ୍ଷ୍ମୀ କହିଲେ ହଇରେ ନାରଦ, ମୁଁ ସତୀ ନୁହଁ? ନା ନାଇଁ। ନା କାହିଁକି? ନା ହଇଲେ ମା ମତେ କହିଲୁ, ଗୋଟେ ନାରୀ ଘର ଛାଡିକି ବାର ଦୁଆର ବୁଲିଲେ ତାକୁ ସତୀ କହିବା? ଜମା ଘରେ ରହୁନି, ଏ ଘରେ ସେ ଘରେ ପଶୁଛି। କହିଲା କଣ ନା ମୁଁ ସତୀ। ହାଡି ଘରେ ଥିବୁ ଲକ୍ଷ୍ମୀ, ପାଣ ଘରେ ଥିବୁ, ସ୍ନାନ ନ କରିଣ ବଡ ଦେଉଳେ ବସିବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମୀ ଚାହିଁଲେ ଏଡ ବଡ ସଭାରେ ନାରଦ ମତେ ଲଜ୍ଜା ଦେଇଦେଲା। ବସି ପଡିଲେ ଲକ୍ଷ୍ମୀ ମହାରାଣୀ। ପାର୍ବତୀ ଚାହିଁଲେ, କହିଲେ ଓ ପଛରେ ହଜାରେ ଗୋହି ଠିଆ ହେଇଛି, କଣ ନା ସତୀ ହବ, ବସେ, ମୁଁ ଉଠିବି, ମତେ ନାରଦ ପାଟିରେ ଜିଭରେ ହାଡ଼ ଅଛି କହିଦବ। ବିଚାର କଲେ ପାର୍ବତୀ ମହାରାଣୀ, ଏତିକି ବେଳେ ସତୀ ଷ୍ଟାମ୍ପଟାକୁ ମୁଁ ନେଇଯିବି। ଠିଆ ହେଲେ ପାର୍ବତୀ। ନାରଦ ଚାହିଁଲେ, କହିଲେ ମା କାହିଁକି ଠିଆ ହେଲି? ପାର୍ବତୀ କହିଲେ ପେଣ୍ଡୁ ଉଠେଇବି। ତୁ ଉଠେଇବୁ? ନା ହଁ। ବସୁଛୁ ନାଇଲେ ତ ଗୋହି ଖୋଳିବି। ପାର୍ବତୀ ତ ଚଣ୍ଡୀ ଉର୍ଦଣ୍ଡି ଦୁର୍ଦଣ୍ଡି ରାଗିଗଲେ, କହିଲେ ଏଇଟା କଣ ମୋ ଗୋହି ଖୋଳିବା କଥା କହିଲାଣି ରେ। ଚାହିଁଲେ ପାର୍ବତୀ, କହିଲେ ଏ ନାରଦ, ମୁଁ ସତୀ ନୁହଁ? ନାରଦ କହିଲେ ମା କାହିଁ ଏଟା ବଡ ଚିଲଉଛୁ, ମତେ କହିଲୁ, ନାରୀଟିଏ ଉଲଗ୍ନ ହେଲେ ତା ସତୀତ୍ୱ ରହେ ନା ନାଇଁ? ନା ତୁ ପରା ଉଲଗ୍ନ ହେଇ ମହିଷାସୁରକୁ ମାରିଥିଲୁ। କହିଲା ସତୀ। ବସ। ଲଜ୍ଜିତ ହେଇ ବସି ପଡିଲେ ମା ପାର୍ବତୀ। ଚାହିଁଲେ ସାବିତ୍ରୀ କି, କହିଲେ, ଇଏ ତ ବ୍ରହ୍ମା ପୁଅ ନାରଦ, ତୁ ତ ବ୍ରହ୍ମାର ସ୍ତ୍ରୀ, ତୋରି ପୁଅ ନାରଦ, ତୋରି ମୁଣ୍ଡରେ ହାତୀ ସୁନା କଳସୀ ଢାଳିଲା, ତୁ ବୋଧେ ସତୀ ହେଲୁ। ଆଉ ହଉ ଯା, ଉଠିକି ଯା, ପେଣ୍ଡୁ ଉଠେଇବୁ। ଠିଆ ହେଲେ ସାବିତ୍ରୀ ପେଣ୍ଡୁ ଉଠେଇବାକୁ। ନାରଦ ଚାହିଁଥିଲେ, କହିଲେ, ମା, ନା କଣ ବସୁଛୁ ନା ଇଆଡେ ଗୋହି ଆରମ୍ଭ କରିବୁ? ଚାହିଁଲେ ସାବିତ୍ରୀ, କହିଲେ, ଏଇଟା ମାକୁ ବି ଛାଡୁନି କିରେ, ମୋର ତ ପଛରେ କିଛି ଅସତୀ ଷ୍ଟାମ୍ପ ନାହିଁ, ମୁଁ କଣ ଅସତୀ? ନାରଦ କହିଲେ, ଭାରି ସତୀ। ଆଉ ଯେତେବେଳେ ବେଦ ଚୋରି କରିବାକୁ ଶଙ୍ଖାସୁର ଆସିଲା, ବେଦ ସହିତ ତତେ କିଡନାପ କରିକି ନେଇକି ପଳେଇଥିଲା। ହଇଲ, ଶଙ୍ଖାସୁର ହାତରେ ଅପହରଣ ହେଇକି 6 ମାସ ରହିଲୁ ତା ଘରେ, କହିଲା ମୁଁ ସତୀ। ତିନି ଦେବୀ ହାତ ଯୋଡ଼ିଦେଲେ, ଏଡ ବଡ ସଭାରେ ଆମକୁ ଅପମାନ ଦେଲା ନାରଦ। କହିଲେ, ନାରଦ, ତାହେଲେ ସତୀ କିଏ? ଏ ପେଣ୍ଡୁ ତାହେଲେ ପଡିଥାଉ, ଆଉ ଉଠିବନି। ନାରଦ କହିଲେ, ମାଲୋ, ତମ ଦେବାଙ୍ଗନା ମାନେ ସତୀ ହେଲନି ବୋଲି କଣ ସତୀ ନାହାନ୍ତି? ମର୍ତ୍ତ୍ୟରେ ଅଛନ୍ତି ନା କିଏ? ଅତ୍ରିମୁନିଙ୍କର ପତ୍ନୀ ଅନସୂୟା ଯଦି ଆସିବେ, ତାହେଲେ ଏ ପେଣ୍ଡୁକୁ ଉଠେଇବେ। ନଅଟି ଝିଅ ନଅଟି ଋଷିଙ୍କୁ ବିବାହ କରିଥିଲେ। ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, କ୍ରତୁ, ପୁଲହ, ଯୋଉ ସପ୍ତର୍ଷି ମଣ୍ଡଳ ଅଛନ୍ତି, ସାତ ଜଣ ଯାକ ଋଷି ସାତଟା ଝିଅକୁ ବିବାହ କଲେ। ଆଉ ପଣ୍ଡୁ, ଅଥର୍ବଣ ଦୁଇ ଜଣ ଋଷି ଆଉ ଦି ଝିଅକୁ ବିବାହ କଲେ। ତେଣୁ ଅତ୍ରିମୁନିକି ବିବାହ କରିଥିଲେ କିଏ? ମା ଅନସୂୟା। ଅତ୍ରିମୁନିଙ୍କର ପତ୍ନୀ ଅନସୂୟା ଆସିଲେ ଏ ପେଣ୍ଡୁକୁ ଉଠେଇବ। ଦେବୀମାନଙ୍କ ଭିତରେ ଈର୍ଷା ହେଇଗଲା। ଦେବୀମାନେ ବିଚାର କଲେ, କଣ ହେଲା? ମର୍ତ୍ତ୍ୟର ନାରୀ ଗୁଡା ଆମେ ସତୀ ହେଲୁନି, ଏ ସ୍ୱର୍ଗର ନାରୀ, ମର୍ତ୍ତ୍ୟର ଗୋଟେ ନାରୀ ସତୀ ହେଇଯିବ? ସ୍ୱାମୀ ଥିବାରୁ ସିନା ସତୀ, ସ୍ୱାମୀଟାକୁ ମାରିଦେଲେ। ତିନି ଦେବୀ ବିଚାର କଲେ, ଆଗ ଅତ୍ରିମୁନିକି ମାରିବା। କେମିତି ମାରିବା? ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ ପ୍ରଥମେ ବ୍ରହ୍ମାସ୍ତ୍ର ଛାଡ଼ିଲେ ଅତ୍ରିମୁନିକି ମାରିବା ପାଇଁ। ଯେତେବେଳେ ବ୍ରହ୍ମାସ୍ତ୍ର ଗଲା, ସେତେବେଳେ ମା ଅନସୂୟା ଅତ୍ରିମୁନିଙ୍କ ପାଦ ସେବା କରୁଥିଲେ। ଆଉ ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ନାରୀଟିଏ ତା ସ୍ୱାମୀର ପାଦ ସେବା ପ୍ରତିଦିନ କରୁଥାଏ, ତା ଜୀବନରେ ସେ କେବେ ବିଧବା ହବନି। କାହିଁକି? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ନାରୀମାନଙ୍କର ଡାହାଣ ହାତରେ ଶୁକ୍ର ଗ୍ରହ ଅଛନ୍ତି, ପ୍ରତ୍ୟେକ ପୁରୁଷଙ୍କର ଦୁଇ ପାଦରେ ରବି ଗ୍ରହ ବାସ କରନ୍ତି। ଶୁକ୍ର ଆଉ ରବିଙ୍କର ସଂଯୋଗ ହେଲେ ପୁରୁଷର ଆୟୁଷ ବଢେ, ଘରେ ଧନର ଅଭାବ ରହିବ ନାହିଁ। ତେଣୁ ମା ଲକ୍ଷ୍ମୀ ସଦାବେଳେ ବିଷ୍ଣୁଙ୍କର କୋଉ ଜାଗାକୁ ଚିପନ୍ତି? ମୁଣ୍ଡ, କାନ୍ଧ, କୋଉଠିକି? ପାଦକୁ ମଞ୍ଚାଳନ କରନ୍ତି ନା। କାହିଁକି ନା ନାରୀଟିଏ ପ୍ରତିଦିନ ପୁରୁଷର ପାଦ ଯଦି ମଞ୍ଚାଳନ କରେ, ସବୁଦିନ ପୁରୁଷର ଗୋଡକୁ ଟିକେ ମୋଡି ଦଉଥିବ, ସେ ଜୀବନରେ ବିଧବା ହବନି ଆଉ ଲକ୍ଷ୍ମୀ ଛାଡିକି ଜମା ଯିବେ। କେତେ ଜଣ ମା ସ୍ୱାମୀଙ୍କ ଗୋଡ ଘଷୁଛ, ଟିକେ ହାତ ଦେଖି। ହଁ, ଖାଣ୍ଟି ଓଡିଆରେ କହି, ସ୍ୱାମୀଙ୍କ ଆୟୁଷ ବଢେଇବାକୁ କେତେ ଜଣ ମା ସ୍ୱାମୀଙ୍କ ପାଦ ସେବା କରୁଛ, ଟିକେ ହାତ ଟେକ। ଏ ମା, ଜଣେ ବି ନାହିଁ। ସ୍ୱାମୀ ଓଲଟା ଏଙ୍କ ଗୋଡ ମୋଡୁଥିବେ ଆଉ ସେଇଥିପାଇଁ ହାତ ଉଠୁନି। ଆଉ କଣ ନା କଣ, କେହି ଗୋଟାଏ ମୋଡୁନ? ମନେ ରଖ ମା ମାନେ, ସ୍ୱାମୀଙ୍କର ଆୟୁଷ ଯଦି ଚାହୁଁଛ, ମୋ ପାଇଁ କହୁନି, ଦାନ୍ତ କଣ ଦେଖାଉଛୁ, ସ୍ୱାମୀଙ୍କର ଆୟୁଷ ବଢିବାକୁ ଯଦି ଚାହୁଁଛ, ପ୍ରତିଦିନ ଶୋଇବା ପୂର୍ବରୁ ସ୍ୱାମୀଙ୍କ ପାଦରେ ଟିକେ ହାତ ମାରିକି ଶୋଇବ। କିଛି ନହେଲେ ତେଲ ଟିକେ ଘଷି ଦିଅ ତ, ସ୍ୱାମୀର ଆୟୁଷ ବଢିବ ତେଲ ବାହାନାରେ। କରିବ? କେତେ ଜଣ କରିବେ କାଲିଠୁ ହାତ ଦେଖିବେ? ମୁଁ ତ କାଲିଠୁ ନଥେବି। ହଁ, ଟିକେ ଦେଖି, ଦାନ୍ତ ଦେଖା ନା, ହାତ ଦେଖ। ଯାହା ହଉ, ଧନ୍ୟବାଦ ମା। ଜଣେ ମା ପୁରା, ହଁ, ଯାହା ହଉ। ଆଉ ମା କଣ ଦି ହାତ, ଗୋଟେ ହାତ ଦେଖ। ହଁ, ଧନ୍ୟବାଦ। ସ୍ୱାମୀଙ୍କର ପାଦ ସେବା ଆଜିଠୁ ଟ୍ରାଏଲ କର। ଆପଣ ମଲାବେଳେ ଅହ୍ୟ ଡିଙ୍ଗୁରା ବାଜିବ, ମଥାରେ ସିନ୍ଦୁର ଲିଭି ନଥିବ, ମନେ ରଖନ୍ତୁ। ତେଣୁ ଅତ୍ରିମୁନିଙ୍କର ପାଦ ସେବା କରୁଥିଲେ ମା ଅନସୂୟା। ଜାଣିଦେଲେ ବ୍ରହ୍ମାସ୍ତ୍ର ଆସୁଛି ମୋ ସ୍ୱାମୀକି ମାରିବାକୁ। ହାତ ଯୋଡ଼ିଦେଲେ, ହେ ବ୍ରହ୍ମାସ୍ତ୍ର, ମୁଁ ଯଦି ସତୀ ନାରୀ ହୋଇଥିବି, ତୁମେ ଝାଡୁ ହୋଇ ମୋ ପିଣ୍ଡାରେ ପଡି ରହ। ଆରେ ବ୍ରହ୍ମ ଅସ୍ତ୍ର ଯିବୁ ଝାଡୁ ରୂପେ ମୋର ଦ୍ୱାରେ ରହିବୁ ରେ, ସ୍ୱାମୀଙ୍କର ହାନି ନ କରିବୁ ବ୍ରହ୍ମାସ୍ତ୍ର ରେ,
ରେ।
ସ୍ୱାମୀଙ୍କର ହାନି ନ କରିବୁ ବ୍ରହ୍ମ
ଅସ୍ତ୍ରରେ।
ଯାଉ, ମା ଅନସୂୟା ହାତ ଯୋଡ଼ିଦେଲେ, ହେ ବ୍ରହ୍ମାସ୍ତ୍ର, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥିବି, ତୁମେ ଝାଡୁ ହୋଇ ମୋ ପିଣ୍ଡାରେ ପଡି ରହ। ବ୍ରହ୍ମାସ୍ତ୍ର ଫେଲ ମାରିଲା, ଝାଡୁ ହେଇଗଲା। ପାର୍ବତୀ ବିଚାର କଲେ, ଧେତ୍ତେରିକେ, ତୋର ଏଇଟା ଅନ୍ଥରା ଅସ୍ତ୍ରଟା କାମ କଲାନି, ମୁଁ ତ୍ରିଶୂଳ ପଠଉଛି, ଦେଖ କେମିତି ମାରିବ ଅତ୍ରିମୁନିକି। ଆଗ ଅତ୍ରିମୁନିକି ମାରିଲେ ତ ବିଧବା କରେଇବେ ନା, ତାପରେ ଅସତୀ ହବ। ତେଣୁ ଯେତେବେଳେ ଅତ୍ରିମୁନିକି ମାରିବାକୁ ତ୍ରିଶୂଳ ପଠାନ୍ତି, ମା ଅନସୂୟା ହାତ ଯୋଡ଼ିଦେଲେ, ହେ ତ୍ରିଶୂଳ, ମୁଁ ଯଦି ସତୀ ନାରୀ ହୋଇଥିବି, ତୁମେ ମୋ ଗଭାରେ ଖୋସଣି କାଠି ହୋଇ ରହିଯା। ଆସ ହେ ହର ଆୟୁଧ, ମୋ ଶିର ଗଭାରେ ହୁଅ ଆବଦ୍ଧ ହେ, ଝରା କାଠି ରୂପେ ହୁଅ ବିଦ୍ଧ ତ୍ରିଶୂଳ ହେ।
ଝରା କାଠି ରୂପେ ହୁଅ ବିଦ୍ଧ ତ୍ରିଶୂଳ ହେ, ଝରା କାଠି ରୂପେ ହୁଅ ବିଦ୍ଧ ତ୍ରିଶୂଳ ହେ।
ଯାଉ, ମା ଅନସୂୟା ତ୍ରିଶୂଳକୁ ନେଇ ଖୋସଣି କାଠି କରି ରଖିଦେଲେ। ତ୍ରିଶୂଳ ଫେଲ ମାରିଲା, ବ୍ରହ୍ମାସ୍ତ୍ର ଫେଲ ମାରିଲା, ଆଉ ସୁଦର୍ଶନ ଚକ୍ରକୁ ନେଇ ଗଳାରେ ପଦ କରି ପକେଇଦେଲେ। ତିନି ଦେବତାଙ୍କର ଦେବୀଙ୍କର ଅସ୍ତ୍ର ଯେତେବେଳେ ଫେଲ ମାରିଲା, ତିନି ଜଣ ଯାକ ଦେବୀ ଯାଇ ସ୍ୱାମୀ ମାନଙ୍କୁ କହିଲେ, ଆମ ଅସ୍ତ୍ର ତ ଫେଲ ମାରିଲା, ଏଡ ବଡ ସଭାରେ ନାରଦ ଆମକୁ ଅସତୀ କହି ଅପମାନ ଦେଲା, ତେଣୁ ମର୍ତ୍ତ୍ୟର ଯୋଉ ନାରୀଟି ସତୀ ହେଇଛି, ତମେ ତିନି ଜଣ ଯାକ ଯାଅ, ତା ସତୀତ୍ୱକୁ ଅପହରଣ କର, ଆମକୁ ଆମ ଅପମାନର ବଦଳା ନିଅ। ବିଷ୍ଣୁ ତ ଜାଣିଛନ୍ତି, ଆମେ ଯଦି ସତୀତ୍ୱ ଅପହରଣ କରିବାକୁ ଯିବୁ, ତାହେଲେ ତା ସତୀତ୍ୱର ପରାକାଷ୍ଠାଟା ଆହୁରି ବଢିବ, ବରଂ କମିବନି। ତେଣୁ ପ୍ରଭୁଙ୍କର ମାୟା ତ ବଡ ବିଚିତ୍ର। ତିନି ଦେବତା ତିନୋଟି ବ୍ରାହ୍ମଣ ରୂପ ହୋଇ ମା ଅନସୂୟାଙ୍କର ସତୀତ୍ୱ ଅପହରଣ କରିବାକୁ ଯାଇ ପହଞ୍ଚେ। ଅନସୂୟା ଜାଣିପାରିଲେନି ତ ତିନି ବ୍ରାହ୍ମଣ, ପ୍ରଥମେ ପ୍ରଥମେ ଜାଣିପାରିଲେନି। ହାତ ଯୋଡ଼ିଲେ, ହେ ବ୍ରାହ୍ମଣ ମାନେ, କଣ ଚାହୁଁଛ? ତିନି ବ୍ରାହ୍ମଣ କହିଲେ, ମା ସତ୍ୟ କରେ, ତାପରେ ମାଗିବୁ। ମା ଅନସୂୟା ବିଚାର କଲେ, ମୁଁ ଯଦି ସତ୍ୟ ନ କରୁଛି, ଇଏ ଫେରିକି ପଳେଇବେ। ଅତିଥି ଯାହା ଦ୍ୱାରୁ ଫେରିକି ପଳାନ୍ତି, କଣ ହୁଏ? କଣ ହୁଏ? ଯାଦ୍ୱାରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ
ପଡ଼େ। ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଅତିଥି ଭଗବାନ କି ଅତିଥି ଦୁଆରୁ ଯଦି ଗୋଟିଏ ଫେରିକି ପଳାଏ, ତାହେଲେ ସେ ପ୍ରାଣୀ ଯିଏ ଫେରେଇଥିବ ପ୍ରେତ ମୁଖରେ ପଡିବ, ଯେତେ ସତସଙ୍ଗ ଶୁଣୁ ଉଦ୍ଧାର ହବ।
ଜୟ। ଜୟ।
ତେଣୁ ବିଚାର କଲେ ମା ଅନସୂୟା, ମୁଁ ଯଦି ସତ୍ୟ ନ କରି ତ ପଳେଇବେ। ମା ଅନସୂୟା ସତ୍ୟ କରିଦେଲେ, ହେ ବ୍ରାହ୍ମଣ ମାନେ, ତମେ ଯାହା ଚାହୁଁଛ ତାହା ପ୍ରଦାନ କରିବି, କଣ ଚାହୁଁଛ କହ। ବ୍ରାହ୍ମଣ ମାନେ ଆଜ୍ଞା ସହଜରେ ତ ଭୋଜନ ପ୍ରିୟ, ଜାଣିଥିବେ ନାଇଁ? ଭୋଜନ ପ୍ରିୟ ବ୍ରାହ୍ମଣ। କାଲି କହୁଥିଲି, ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ହର, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ ହର। ତେଣୁ ବିଚାର କଲେ ମା ଅନସୂୟା, ଇଏ କିଛି ଖାଇବାକୁ ମାଗିବେ, ପେଟ ପୁରା ଖାଇବାକୁ ଦେଇଦେବେ, ଆଉ କଣ ମାଗିବେ? ସତ୍ୟ କରିଦେଲେ। ସତ୍ୟ କଲା ପରେ ବ୍ରହ୍ମା ଆଗ ମାଗିଲେ, କହିଲେ ମା ମୁଁ ଫାଷ୍ଟ ମାଗିବି। ଅନସୂୟା କହିଲେ ମାଗ। ବ୍ରହ୍ମା ମାଗିଲେ, କଣ ମାଗିଲେ? ବ୍ରହ୍ମା ବୋଇଲେ ତୋ ଗଣ୍ଡରେ ମୁହିଁ ଦେବୀ ଚୁମ୍ବନ। ବ୍ରହ୍ମା କହିଲେ ମା ତୋ ଗାଲରେ ମୁଁ ଚୁମ୍ବନ ଦେବି। ମା ଅନସୂୟା ଆଶ୍ଚର୍ଯ୍ୟ ହେଇଗଲେ, ଏଟା ବ୍ରାହ୍ମଣ ନା ଆଉ କିଏ? ଆରେ ପର ଦାରେଷୁ ମାତୃବତ୍, ପର ନାରୀ କି ମା ଭଳି ଦେଖିବା ଦରକାର। ଇଏ ବ୍ରାହ୍ମଣ ଇଏ ଆସିକି କଣ କହିଲାଣି ଗାଲରେ କିସ୍ କରିବ? କହିଲେ ଆଚ୍ଛା ଆଚ୍ଛା। ମା ଅନସୂୟା ଟିକେ ଆଖି ବୁଜିଲେ, ଧ୍ୟାନସ୍ଥ ହେଲେ, ଜାଣିଦେଲେ ତିନି ଦେବତା ଆସିଛନ୍ତି ମୋ ସତୀତ୍ୱ ଅପହରଣ କରିବାକୁ। କହିଲେ ହଉ, କୁଆଡେ ଯିବ ବାପା ମୁଁ ଦେଖିବି। ବ୍ରହ୍ମାଙ୍କୁ ଚାହିଁଲେ, କହିଲେ ଆଉ ଥରେ କହ କଣ ଚାହୁଁଛ?
ବ୍ରହ୍ମା ବୋଇଲେ ତୋ ଗଣ୍ଡରେ ମୁହିଁ ଦେବୀ ଚୁମ୍ବନ, ବିଷ୍ଣୁ ବୋଇଲେ ତୋ କୋଳରେ ମୁଁ କରିବି ଶୟନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ସଦା ପରମାନନ୍ଦ।
ବ୍ରହ୍ମା କହିଲେ ତୋ ଗଣ୍ଡରେ ମୁଁ ଚୁମ୍ବନ ଦେବି, ବିଷ୍ଣୁ କହିଲେ ମା ତୋ କୋଳରେ ମୁଁ ଶୋଇବି। ମା ଅନସୂୟା ଚାହିଁଲେ, କହିଲେ ଆଉ ତ ଗୋଟେ ବାକିଆ ରହିଲା, ଇଏ କଣ ମାଗିବ କେଜାଣି। ଶିବଙ୍କ ଆଡେ ଚାହିଁଲେ, କହିଲେ ଓ ବ୍ରାହ୍ମଣ, ତମେ କଣ ଚାହୁଁଛ? ଶିବ କହିଲେ କହିବି ନା ହଁ। ଶଙ୍କର ବୋଇଲେ ତୋ ସ୍ତନୁ ଦୁଗ୍ଧ କରିବି ପାନ, ଶୁଣି ଅନସୂୟା ମାତା ଯେ ବୋଇଲେ ହତ ଜ୍ଞାନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ସଦା ପରମାନନ୍ଦ।
ମା କହିଲେ ମା ତୋ ଗଣ୍ଡରେ ମୁଁ ଚୁମ୍ବନ ଦେବି, ବିଷ୍ଣୁ କହିଲେ ମା ତୋ କୋଳରେ ମୁଁ ଶୋଇବି, ଶିବ କହିଲେ ମା ତୋ ଠାରେ ମୁଁ ଦୁଗ୍ଧ ପାନ କରିବି। ମା ଅନସୂୟା ବିଚାର କଲେ, ବଡ ଅଡୁଆ ହେଇଗଲା, କଣ କଲେ ମୋ ସତ୍ୟ ରହିବ, ମୋ ସତୀତ୍ୱ ବି ରହିବ। ମା ଅନସୂୟା ଭାରି ଚାଲାକ ଥିଲେ, ଜାଣିଛନ୍ତି ଯଦି ଛୋଟିଆ ଶିଶୁଟିଏ, ଆଜି ଗୋଟେ ପିଲା ଜନ୍ମ ହେଇଛି, ଆଉ ଗୋଟେ ମାଠୁ ଯାଇ କ୍ଷୀର ଖାଇଲା, ସେ ମାର ସତୀତ୍ୱ ଯିବ? ଯିବ? କଅଁଳିଆ ପିଲା ଯେକୌଣସି ମା ଠାରୁ ଦୁଗ୍ଧ ପାନ କଲେ ତା ସତୀତ୍ୱ ଯିବନି। ତେଣୁ ମା ଅନସୂୟା ହାତ ଯୋଡ଼ି ଦେଇ ଜଳ ଟିକେ ହାତରେ ଧରିଲେ, କହିଲେ ମୁଁ ଯଦି ପ୍ରକୃତ ସତୀ ନାରୀ, ହେ ତିନି ବ୍ରାହ୍ମଣ, ତୁମେ ତିନୋଟି କଅଁଳିଆ ପିଲା ହୋଇ ମୋ ଉପରକୁ ପଳେଇ ଆସ। ଯେମିତି ପାଣି ପକେଇ ଦେଇଛନ୍ତି ଆଉ ଡାକି ଦେଇଛନ୍ତି, ଆସରେ ପିଲାଏ ପାଶକୁ ମୋର, ପିଲା ବୋଲି ଡାକି ଦିଅନ୍ତେ ସତ୍ୱର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ରାଧେ
ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ରାଧେ
ଗୋବିନ୍ଦ,
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ରାଧେ
ଗୋବିନ୍ଦ।
କହିଲେ ଆସରେ ପିଲା ଏ ପାଖକୁ ମୋର। ଯେମିତି ଡାକି ଦେଇଛନ୍ତି ପିଲା ବୋଲି, ତିନୋଟି ଯାକ ଦେବତା କଅଁଳିଆ ପିଲା ହେଇକି ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସିଲେ। ଆଗ ଧରିଲେ ବିଷ୍ଣୁଙ୍କୁ, କହିଲେ ଓ ବ୍ରାହ୍ମଣ, ତମେ କହୁଥିଲେ ନା କୋଳରେ ଶୋଇବ ବୋଲି, ମୁଁ ଜାଣିଛି ଅନନ୍ତ ଶୟନ କରି କରି ବୋଧେ ତମ ପିଠିକି କଷ୍ଟ ହେଇଛି, ମୋ କୋଳରେ ଶୋଇଲେ ଟିକେ ଡଲପ ବେଡ ଭଳିଆ ଲାଗିବ। ହଉ ଆସ ଆସ ଆହେ ନାରାୟଣ, ଅନନ୍ତେ ନହିଲା ତୁମ୍ଭର ମନ, ଏ ଏବେ ମୋ କୋଳେ କର ଶୟନ ଶ୍ରୀହରି, ଏ ଏବେ ମୋ କୋଳେ କର ଶୟନ ଶ୍ରୀହରି ହେ।
ଏବେ ମୋ କୋଳେ କର ଶୟନ ଶ୍ରୀହରି ହେ, ଏବେ ମୋ କୋଳେ କର ଶୟନ ଶ୍ରୀହରି ହେ।
ଭଗବାନ ବିଷ୍ଣୁଙ୍କୁ ନେଇ କୋଳରେ ଶୁଆଇ ଦେଲେ ମା ବାପା ମାନେ। କହିଲେ ଠିକ ଅଛି, ଅନନ୍ତ ଶୟନ କରି କରି ବୋଧେ ପିଠିକି କଷ୍ଟ ହେଇଛି, ତେଣୁ ମୋ କୋଳରେ ଶୋଇଲେ ଟିକେ ଡଲପ ବେଡ ଭଳିଆ ଲାଗିବ। ଶୁଆଇ ଦେଲେ ଭଗବାନ ବିଷ୍ଣୁଙ୍କୁ ନେଇ। ତାପରେ ଧରିଲେ ଶିବଙ୍କୁ, କହିଲେ ଆଚ୍ଛା ଆଚ୍ଛା, ତମେ କହୁଥିଲ ମୋଠୁ ଦୁଗ୍ଧ ପାନ କରିବ ବୋଲି ନା, ମୁଁ ଜାଣିଛି ବିଷ ପିଇ ପିଇ ବୋଧେ ତମ ତଣ୍ଟିଟା ଶୁଷ୍କ ହେଇଯାଇଛି, ଆଉ ମୋଠୁ ଟିକେ କ୍ଷୀର ଖାଇଦେଲେ ତଣ୍ଟି ସରଳିଆ ହେଇଯିବ। ନାମ ନୀଳ କଣ୍ଠ ତବ ଗରଳ ପ୍ରାଣେ ଏବେ ମୋ ସ୍ତନ ଦୁଗ୍ଧ ସେବିବ ଶଙ୍କର ହେ, ଏବେ ମୋ ସ୍ତନ ଦୁଗ୍ଧ ସେବିବ
ଶଙ୍କର ହେ, ଏବେ ମୋ ଦୁଗ୍ଧ ସେବିବ ଶଙ୍କର ହେ।
ଭଗବାନ ଶଙ୍କରକୁ ନେଇ ଦୁଗ୍ଧ ପାନ କରେଇଦେଲେ, ବିଷ୍ଣୁଙ୍କୁ ନେଇ କୋଳରେ ଶୁଆଇ ଦେଲେ, ଆଉ ବ୍ରହ୍ମାଙ୍କୁ ନେଇ ଗଣ୍ଡରେ ଚୁମ୍ବନ ଦିଆଇ ଦେଲେ, ତିନି ପିଲାଙ୍କୁ ନେଇ ଦୋଳିରେ ଝୁଲେଇ ଦେଲେ। ଦୋଳିରେ ଝୁଲେଇଲା ବେଳେ ଭାବୁଛନ୍ତି, ଆଜି ମୋର କେତେ ବଡ ଭାଗ୍ୟ। ଆରେ ଜଗତକୁ ଖୁଆଇଲା ବାଲା ତାକୁ ଆଜି ମୁଁ ଖୁଆଉଛି, ଜଗତକୁ ଝୁଲେଇଲା ବାଲା ତାକୁ ଆଜି ମୁଁ ଝୁଲଉଛି, କେତେ ବଡ ଭାଗ୍ୟ ମୋର। जगत को जो झुलाता है उसी को मैं झुलाती हूँ, जगत को जो झुलाता है उसी को मैं झुलाती हूँ, जगत को जो
झुलाता है
उसी को
मैं झुलाता है,
जगत को जो
झुलाता है मैं झुलाता है, जो झुलाता है उसी को मैं झुलाता है।
उसी को जगत को ବର୍ଷେ ଯାଏ ବନ୍ଦୀ ହେଇକି ପଡ଼ିଲେ ଦେବତା ମାନେ। ବର୍ଷେ ବର୍ଷେ ପରେ ଦେବୀ ମାନେ ଦେଖିଲେ ବୈକୁଣ୍ଠ ଖାଲି ପଡ଼ିଲା, କୈଳାସ ଖାଲି ପଡ଼ିଲା। ତିନି ଦେବୀ ବିଚାର କଲେ, କଣ କରିବା, ଚାଲ ଖୋଜିବା। ଆଉ ବୋଧେ ସତୀତ୍ୱ ଅପହରଣ କରିପାରିଲେନି, ତେଣୁ ଲାଜରେ ଘରକୁ ଆଉ ଆସିନା। ତିନି ଦେବୀ ଖୋଜିଲେ, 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 ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଖୋଜିଲେ, ବିଷ୍ଣୁଙ୍କୁ ପାଇଲେନି, ଶିବଙ୍କୁ ପାଇଲେନି, ବ୍ରହ୍ମାଙ୍କୁ ପାଇଲେନି। ବାଟରେ ବୁଲୁ ବୁଲୁ ନାରଦ ହାବୁଡ଼ି ଗଲେ। ନାରଦ ପଚାରିଲେ, କୁଆଡେ ଯାଉଛ ମା ମାନେ? ପଚାରିଲେ ସାବିତ୍ରୀ କହିଲେ, ନାରଦ, ନା କଣ, ତୋ ବୋପାକୁ ଦେଖିଥିଲୁ କିରେ? ତିନି ବାପାକୁ ତୋର ପଠେଇଥିଲୁ ସତୀତ୍ୱ ଅପହରଣ କରିବାକୁ, କାହିଁ ଏପର୍ଯ୍ୟନ୍ତ ବର୍ଷ ହେଲାଣି ଫେରିଲେନି, ଦେଖିଛୁ? ନାରଦ ହସିଲେ, କହିଲେ, ମା, ଏବେ ମୋ ବୋପାକୁ ଦେଖିଲେ କହିବୁ ପୁଅ, ପୁଅକୁ ଦେଖିଲେ କହିବୁ ବୋପା। ନା ମାନେ? ନା ଆମ ତିନି ବାପା ଆଉ ନାହାନ୍ତି। ନା ଆଉ ଅନସୂୟାଙ୍କ ପାଖରେ ଝୁଲ ବାଇଆ ହେଇକି କ୍ଷୀର ଖାଉଛନ୍ତି, ଯା ଦେଖିବୁ ଯା। ତିନି ଦେବୀ ଯାଇ ପହଞ୍ଚିଲେ ଅନସୂୟାଙ୍କ ନିକଟ, ପାଦ ତଳେ ପଡିଗଲେ, ମାଲୋ, ମୁଁ ଜାଣିଛି ଏ ସଂସାରରେ ତୁ ହଉଛୁ ମହାସତୀ, ଆମେ ଦେବୀ ମାନେ ଷ୍ଟାମ୍ପ ବାଡେଇ ଦେଲୁ ତୁ ମହାସତୀ, ଆମ ସ୍ୱାମୀ ମାନଙ୍କୁ ଫେରେଇ ଦେ ମା। ଅନସୂୟା କହିଲେ, ତମ ସ୍ୱାମୀ କିଏ? ନା ମା, ଏ ତିନି ପିଲା ଭିତରେ ଆମ ସ୍ୱାମୀ ମାନେ ଅଛନ୍ତି। ନା ମତେ କହିଲେ ଆଉ କାହାକୁ କହିବନି, ଲୋକ ହସିବେ। ନା କାହିଁକି? ତମେ ଭୁଆଶୁଣି ଗୁଡା, ଇଏ ମୋର ବର୍ଷିକିଆ ଛୁଆ, ଇଏ ତମକୁ ମ୍ୟାରେଜ କରିଛନ୍ତି? ତମ ସ୍ୱାମୀ ଇଏ? କହିବ ବର୍ଷିକିଆ ଛୁଆ କେବେ ଭୁଆଶୁଣି କି ବାହା ହେଲାଣି? ମୋ ପିଲା ଭଇରୁ ଉଠି ନାହାନ୍ତି, କହିଲା କଣ ନା ଇଏ ଆମ ସ୍ୱାମୀ। ତିନି ଦେବୀ ଗୋଡ ତଳେ ପଡ଼ିଲେ, ନାହିଁ ମା, ବୈକୁଣ୍ଠ ଖାଲି ପଡିଯାଇଛି ମା, ଯଶୋବନ୍ତପୁର ଖାଲି ପଡିଯାଇଛି, କୈଳାସ ଖାଲି ପଡିଛି, ତୋର ଆଶିଷରେ ଆମର ତିନି ପୁର ହସି ଉଠିବ, ଆମ ସ୍ୱାମୀ ମାନଙ୍କୁ ଫେରେଇ ଦେ ମା। ଅନସୂୟା ଚାହିଁଲେ, କହିଲେ, ଠିକ ଅଛି, ମୁଁ ଫେରେଇ ଦେବି ଯେ କିଏ କାହା ସ୍ୱାମୀ ମୁଁ ତ ଚିହ୍ନିନି, ବାଛିକି ନେଇଯା, କିଏ କାହା ସ୍ୱାମୀ। ପାର୍ବତୀ ଡାକିଲେ ବି ଲକ୍ଷ୍ମୀ, କହିଲେ, ତୋର କୋଉଟା କିଲୋ? ଲକ୍ଷ୍ମୀ କହିଲେ, କିଲୋ, ଇଏ ତ ତିନିଟାକ ସମାନିଆ ଦେଖାଯାଉଛନ୍ତି, ମୋର କୋଉଟା ତୋର କୋଉଟା କେମିତି ଚିହ୍ନିବା? ଗୋଟେ କାମ କରେ, କାଖେଇକି ତିନିଟାକୁ ଧରିବା, ନେଇକି ପଳେଇବା, ତାପରେ ଦେଖିବା। ତିନି ଦେବୀ ତିନୋଟି ପିଲାକୁ କାଖେଇ ଦେଲେ। ମା ଅନସୂୟା ଯେତେବେଳେ ଦେବତାଙ୍କ ରୂପ ଫେରେଇ ଦିଅନ୍ତି, ଦେଖାଗଲା ଲକ୍ଷ୍ମୀ ଧରିଛନ୍ତି ବ୍ରହ୍ମାଙ୍କୁ, ପାର୍ବତୀ ଧରିଛନ୍ତି ବିଷ୍ଣୁଙ୍କୁ, ସବୁ ଓଲଟ ପାଲଟା ହେଇଯାଇଛି। ମା ଅନସୂୟା ତାଳି ବାଡି ହସିଲେ, ଲଜ୍ଜା ନାହିଁ ଆଲୋ, ଯିଏ ନିଜ ସ୍ୱାମୀକି ଚିହ୍ନି ପାରୁନି ସିଏ କି ସତୀ ନାରୀ? ଇଏ ହଉଛି ମା ଅନସୂୟାଙ୍କର କାହାଣୀ।